ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାକୁ ଆଖି ଆଗରେ ରଖି ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମଣ୍ଡିରେ ଥିବା ଅଫିସରଙ୍କ ସହ ଯୋଗାଯୋଗ କରାଯାଇଛି। ଚାଷୀ ଯେପରି ହଇରାଣ ନ ହେବ, ସେ ନେଇ ପଦକ୍ଷେପ ନେବାକୁ ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଜିଲ୍ଲାରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ମାସ ଶେଷ ସୁଦ୍ଧା 10ଟି ଜିଲ୍ଲାରେ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 65,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ବର୍ଷା ସମୟରେ ଧାନ ସଂଗ୍ରହ ନ କରି ଅନ୍ୟ ଦିନ ଧାର୍ଯ୍ୟ କରି ସଂଗ୍ରହ କରିବା ପାଇଁ କୁହାଯାଇଛି। ମଣ୍ଡିରେ ଥିବା ଧାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶାର ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ବର୍ଷା ଏବଂ ଛୋଟ ଧରଣର ଯେଉଁ ବାତ୍ୟା ହେବାର ଆଶଙ୍କା ରହିଛି, ସେଥିପାଇଁ ଆମ ବିଭାଗ ତରଫରୁ, ସମବାୟ ବିଭାଗ ଏବଂ ଆମର ଫୁଡ଼୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଏ ସମ୍ପର୍କରେ ଗତ 2 ଦିନ ତଳେ ଆମର କୋଅପରେସନ୍ ସେକ୍ରେଟାରୀ ସେ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଗୋଟେ ରିଭ୍ୟୁ କରିଛନ୍ତି। ସବୁ RMC ଏବଂ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଧାନ ସଂଗ୍ରହ କାର୍ଯ୍ୟକ୍ରମରେ, ସେମାନଙ୍କ ସହିତ କିଭଳି ଭାବରେ କୌଣସି ଚାଷୀ ହଇରାଣ ହରକତ ନ ହୁଅନ୍ତି।